ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଲିକାୟ ନମଃ। ଜୟ ମା ମଙ୍ଗଳା, ଜୟ ମା ଆଦିଶକ୍ତି, ଜୟ ମା ନାରାୟଣୀ। କାଣା ଅଛି ମାଙ୍କର ମେସେଜ, ସନ୍ଦେଶ ଆପଣଙ୍କ ଲାଗି ଦେଖମା ଆଜି ଆମେ। ମା ଆପଣଙ୍କର କେନ୍ ଲାଇଫ୍ର କେନ୍ ପାର୍ଟ ବିଷୟରେ ଫୋକସ୍ କରବାର୍ ଲାଗି କହୁଛନ୍, କେନ୍ ଉପରେ ଫୋକସ୍ କରବାର୍ ଲାଗି କହୁଛନ୍, ଆମେ ସେଟା ଦେଖମା। ଆପଣ କାର୍ଡ଼ ସଫଲ କଲା ବେଳକୁ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରେୟାର କରୁନ୍ ଆଉ ଏଇ ଜାଗାରେ ଆପଣଙ୍କର ଏନର୍ଜି ସେଣ୍ଡ କରୁନ୍। ଲାଇକ୍, ସବସ୍କ୍ରାଇବ୍ ଯଦି ଯେନ୍ମାନେ ନାଇଁ କରବାର୍ କରୁନ୍। ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ଭାବୁନ୍, କାଣା ଆପଣ କେନ୍ ବିଷୟରେ ଜାନବା ଲାଗି ଚାହୁଁଛନ୍ ସେ ବିଷୟରେ ଭାବୁନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖ, ନିଶ୍ଚିତ ଭାବରେ ତୁମର ବିଜନେସ୍ରେ କିଛି ନା କିଛି ପରିବର୍ତ୍ତନ ହେବାର୍ ଲାଗି ଯାଉଛି। ଯାହା ବି ତୁମେ ଜବ୍ ବିଜନେସ୍ କରୁଛ, ସେଥିରେ କିଛି ପରିବର୍ତ୍ତନ ହେବାର୍ ଲାଗି ଯାଉଛି। ଯଦି ଇ ଜାଗାରେ ଦେଖ, ତମର କାମ, ତମର ବିଜନେସ୍ ଯାହା ବି ତମକେ ଲାଗୁଥିଲା ଯେ କେନ୍ତା ହେବା, କାଣା ନାଇଁ, ମୋର୍ କାମ କେନ୍ତା ଚାଲବା ଆଗକେ, ଏ ଜିନିଷରେ ଆପଣ ଡାଉଟ୍ ନାଇଁ କରନ୍। ବର୍ତ୍ତମାନ ସମୟ ଆପଣଙ୍କର କିଛି ନା କିଛି ଜ୍ଞାନ ପ୍ରାପ୍ତ କରବାରେ କିଛି ନା କିଛି ଏମିତି ସମୟ ଚାଲିଛେ, ଯେନ୍ଟାକି ବର୍ତ୍ତମାନ ସିଚୁଏସନରେ ଆପଣକେ ଯେନ୍ ଭୟ ଜନ୍ମ ହଉଥିଲା, ହେଲା, ଆପଣଙ୍କର ଭିତରେ ଯେନ୍ ଭୟ ଜନ୍ମ ହଉଥିଲା ଯେ ମୁଇଁ କେନ୍ତା କରିବି, ଏକଲା ହେଇଯିବି, ଏ ଜାଗାରେ ମୋର୍ ଲାଗି ସପୋର୍ଟ କରବାର୍ ଲାଗି କେହି ନାଇଁନ, ଏ ଯେନ୍ ଭାବନା ଥିଲା ଆପଣଙ୍କର ଭିତରେ, ତ ଆପଣ ଏଇ ଭାବନାରୁ ମୁକ୍ତ କରିବେ ମା। ଆପଣଙ୍କର ସମସ୍ୟାର ସମାଧାନ ଅଛି। କଷ୍ଟ ଅଛି ନିଶ୍ଚିତ ଭାବରେ, ବର୍ତ୍ତମାନ ଆପଣଙ୍କର ଲାଇଫରେ, ଜୀବନରେ କଷ୍ଟ ତ ଚାଲିଛି, କିନ୍ତୁ ଏଇ ଜାଗାରେ ମା ବୋଲୁଛନ୍ କି ସ୍ପିରିଚୁଆଲ ଆୱାରନେସ୍ ହେଲା, ତମେ ଯେନ୍ ତାର ମାନେ ତମକେ ଯିଏ ଯାହା କହିଦେଲେ ତମେ ନାଇଁ କର, ହେଲା। ତମକେ କିଏ ଗୁଣି ଆସବା, କହିବା ଯେ ଚାଲ ମୁଇଁ ତୋର ଘରେ ପୂଜା କରିଦେବି, କି ଚାଲ ମତେ ସେ ଜାଗାକେ ନେଇକରି ତମେ ଆସ, ତମର ଜିନିଷ କାଣା କାଣା ତମକେ ସାମଗ୍ରୀ ଦେବେ, ସେଟା ଧରିକିରି ଆସ ଆଉ ମୁଇଁ ପୂଜା କରିଦେବି ଯେ 5 ଦିନ ଭିତରେ ଭଲ ହେଇଯିବା। ଏ ଜିନିଷ ଆପଣଙ୍କର ସାଙ୍ଗେ ଘଟୁଛେ, ତ ସେ ଜିନିଷଟା ନାଇଁ କରନ୍। ଆପଣ କାଣା କି ଟିକେ ଅନ୍ଧବିଶ୍ୱାସ, ଯେନ୍ଟାକି ତାର ମାନେ ନାଇଁ ଜାନିଥିବେ, ତାର ସେମିତି ଲୋକର ଉପରେ ଟିକେ ବେଶୀ ବିଶ୍ୱାସ କରିଦଉଛନ୍ ଯେ ସେ କରି କରି ସମସ୍ତେ ତ କହୁଛନ୍ ଆଉ ଏଇ ଜାଗାରେ ସମସ୍ତେ ତ ଭଲ ହେଇଯାଉଛନ୍ ବୋଲିକରି କହୁଛନ୍, ଆଉ ମୁଇଁ ବି ସେ ଜାଗାରେ ଯିବି। କିନ୍ତୁ ଆପଣ ଯଦି ଘରର ପ୍ରତ୍ୟେକ ମେମ୍ବର, ସଦସ୍ୟ ଆପଣ ଯଦି ଜାଣୁଛନ୍ ସେ କାମଟା କରବାର୍ ଲାଗି ଯାଉଛନ୍ କି ଯାହା ବି କରିଛନ୍, ସମସ୍ତେ ଜାଣିକିରି ଜାଣତରେ କରୁଛନ୍ ତ ଠିକ୍ ଅଛି, କିନ୍ତୁ ଅଜାଣତରେ କାହାର ଉପରେ ବିଶ୍ୱାସ ନାଇଁ କରିବେ। ଆପଣ ଘରେ ରହିକରି ମାଙ୍କୁ ସ୍ମରଣ କରି କରି ମାଙ୍କର ପାଖେ ନିଜର ମନ୍ତ୍ର ଜାପ କରି କରି ନିଜର ପ୍ରୋବ୍ଲେମ ସଲ୍ଭ କରିପାରିବେ। ଆପଣ ଚେଷ୍ଟା କରୁନ୍, ଆପଣଙ୍କର ଭିତରେ ସେ ଶକ୍ତି ଅଛି। ବେଶ ଆପଣକେ ବସିକରି ସାଧନା କରବାର ଅଛି, ହେଲା। ଆମେ ଯେନ୍ ବସୁଛୁଁ ୟୋଗା, ମେଡିଟେସନ୍ କି ଏବେ ଯେନ୍ତା ଛୋଟ ଏକ୍ଜାମ୍ପଲ୍ ଦଉଛେଁ, ଗୋଟେ ଛୋଟିଆ ଛୁଆ ହେଲା, 5 ବର୍ଷର ଭିତର ଛୁଆକେ ଯେତେବେଳେ ଟ୍ୟୁସନ୍ ପଢ଼ା ହଉଛେ ଘଣ୍ଟେ କି 2 ଘଣ୍ଟା, ତାକେ କେତେ କଷ୍ଟ ଲାଗୁଥିବା ଭାବୁନ୍, କାହିଁକି ସେ ତାର ପ୍ରାକ୍ଟିସ୍ ନାଇଁନ, ସେ ବସବାର୍ ଲାଗି ନାଇଁ ଚାହିଁବାର ଗୋଟେ ଜାଗାରେ। ଏ ଜିନିଷଟା ସେମିତି, କିନ୍ତୁ ତାକେ ବସି ବସିକର ବସି ବସିକର ଅଭ୍ୟାସ କରାହେସି ସେ ଗୁଟେ ଟାଇମ୍ରେ। ସେମିତି ଆପଣ ବି ଯଦି ମାଙ୍କର ସାଧନା କରବା ଲାଗି ଚାହୁଁଛନ୍, ମାଙ୍କର ସାଧନା ମାନେ କାଣା? ତମେ କେନ୍ ଜପ ତପ ତନ୍ତ୍ର ମହାଗୁପ୍ତ ବିଦ୍ୟା ଏସବୁ କରବାର ଦରକାର ନାଇଁନ। ନର୍ମାଲି ସରଳ ହିସାବରେ ତମେ ତମର ମନରେ ମାଙ୍କର ଲାଗି ଯେନ୍ ଆତ୍ମୀୟତା ରଖିଛ କି ମାଙ୍କର ଉପରେ ଯେନ୍ ବିଶ୍ୱାସ କରୁଛ, ସେଟା ବସିକିରି ମାଙ୍କୁ ଡାକ, ନିଶ୍ଚିତ ଭାବରେ ମା ସେ କଥା ବୁଝବେ। ଆଉ ଦେଖୁନ୍, ଏ ଜାଗାରେ ମା ଆଉ ବାବା ଅଲଗା ଅଲଗା ନାଇଁ ନା। ମାଙ୍କର ପାଖେ ଯଦି ଆପଣ ଆଉ ଗୋଟେ ଜିନିଷ, ଯଦି ମା ବାବାକେ ଏକା ସାଙ୍ଗେ ବି, ଏବେ ଯେନ୍ତା ବାବାଙ୍କର ମହାଦେବ ବାବାଙ୍କର ଓମ୍ ନମଃ ଶିବାୟ ହେଲା, ଇ ମନ୍ତ୍ର ବି ଆପଣ ଜପ କରୁଛନ୍, ଆଉ ଏବେ ମାଙ୍କର ଶକ୍ତିଙ୍କର ଯେନ୍ତା ହେଲା ଓମ୍ ଦୁମ୍ ଦୁର୍ଗାୟ ନମଃ, ଏଇଟା ବି ଜପ କରୁଛନ୍, ତେବେ ବି ଚଲବା ଆପଣକେ, କାହିଁ କିଛି ଯିବାକେ ନାଇଁ ପଡ଼େ।
ସବୁ ସମସ୍ୟା ଯାହା ବି ଅଛି ଆପଣଙ୍କର ପାଖେ, ସବୁ ସମସ୍ୟାର ସମାଧାନ ଅଛି ଇନେ, କିନ୍ତୁ ବାସ୍ ବିଶ୍ୱାସ କରବାର ଅଛି। ଆଉ କିଏ କାଣା କହିଦେଲା ଯେ ମୁଇଁ ଏବେ ମ୍ୟାଜିକ୍ କରିଦେବି ସାଙ୍ଗେ ସାଙ୍ଗେ, ତାର ମାନେ ସବୁ ସଫଳ ହେଇଯିବା, ଏସବୁ ବେକାର ଜିନିଷ। ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ସବୁ ଜିନିଷ ଗୋଟେ ପ୍ରୋସେସ୍ ମାଧ୍ୟମରେ ଧୀରେ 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 ସବୁ ଚାଲସି। ଆପଣ ଲୋକଙ୍କର କଥାରେ ଟିକେ ବିଶ୍ୱାସ କରିଛନ୍, ସେଥିଲାଗି କାର୍ଡ଼ଟା ଆସିଛେ ମାଙ୍କର ଯେ ବର୍ତ୍ତମାନ ସମୟ ତମେ ନିଜର ଉପରେ ଫୋକସ୍ କରିକି ନିଜର ଘରେ ଥାଇକରି ସବୁ କରିପାରବ। କାହାର କଥାରେ ତମେ ବିଚଳିତ ନାଇଁ ହେଇଯାଅ, କାହାର କଥାରେ ଶୁଣିକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନାଇଁ ନିଅ। କିଏ କହିଦେବା ଏନକି ଆସ, ମୁଇଁ ତମର ପୂଜା କରିଦେବି ବୋଲେ ସେ ଜାଗାକେ ପଳେଇ ନାଇଁ ଯାଅ। ତମେ ଯେନ୍କି ଯାଉଥିଲ ମୂଳରୁ, ଯାହା କରୁଥିଲ, ସେହି କାମ କର, ଦେଖବ। କିନ୍ତୁ ଆନ୍ତରିକ ଭାବରେ କହିବ, ଆନ୍ତରିକ ଭାବରେ କରବ। ଆଉ ତମେ ଯେନ୍ ଅବିଶ୍ୱାସ କରୁଥିବ, କିଏ ଜାଣେ ମା କରବେ କି ନାଇଁ ଯେ ମୁଇଁ ତ କରୁଛେ, ମୋରଟା ନାଇଁ ଶୁଣବାର୍। ତମେ ଯେନ୍ କରୁଛ, କିଛି ନା କିଛି ଟିକେ ବୋଧେ ଭୁଲ କରୁଥିବ। ଦେଖ, ଛୋଟିଆଟେ ଭୁଲ କରୁଥିବ, ଯେନ୍ଟାକି ମା ପୁରା ମାର ମନ୍ଦିରର, ତାମାନେ ଇମାଜିନ୍ କର, ମାର ପୁରା ଚୌଖଟ ସାମ୍ନାକେ ଯାଉଛ ଆଉ ସେନୁ ଫେରି ଆସୁଛ। ତାର ଅର୍ଥ ତମର ଜପରେ କହୁଛନ୍, ତମର ଜପର କଥା ବୁଝିପାରିଲ ତ? ତାର ଅର୍ଥ ମାଙ୍କର ପୁରା ପାଖକେ ଶରଣକେ ଯାଇଥିବ ଆର୍ ତମେ ସେନୁ ଫେରି ଆସୁଛ। ତାର ମାନେ ମାକେ ତମେ ଭେଟ ନାଇଁ ହେଇପାରବାର, ଜିନିଷଟା ସେମିତି ହଉଛି। ତ ସେ ସାଧନାକେ ଆଉ ଟିକେ ଲମ୍ବା କରୁନ୍, ଆଉ ଟିକେ ବିଶ୍ୱାସରେ, ଆଉ ସବୁଦିନେ କରୁନ୍। ସବୁଦିନେ ଆମେ ଯେମିତି ଖାଇବାର୍ ଲାଗି, ବଞ୍ଚବାର୍ ଲାଗି, ତାମାନେ ଆମେ ଯେମିତି ଖାଉଛୁ, ହେଲା, ଆମେ ବଞ୍ଚିଛୁ ତ ଖାଉଛୁ ସେ ଜିନିଷଟା, କିନ୍ତୁ ସମସ୍ତ ସବୁଦିନ ତ ଆମକେ ଖାଇବାକେ ପଡ଼ବା। ସେମିତି ଇ ଜିନିଷ ବି ସ୍ପିରିଚୁଆଲି ପ୍ରାକ୍ଟିସ୍, ସାଧନା, ଇ ଜିନିଷ ବି ସେ ସମାନ ଜିନିଷ। ତ ମା ଯାହା ବି ଆପଣଙ୍କର ସମସ୍ୟା ହେଇଛେ, ନିଶ୍ଚିତ ଭାବରେ ସମାଧାନ କରିବେ। ଦେଖମା ମା ଆର୍ କାଣା ଆପଣକେ କହିବାର୍ ଲାଗି ଚାହୁଁଛନ୍, ତାଙ୍କର ମାଧ୍ୟମରେ ଆମେ ଦେଖମା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ଦୁମ୍ ଦୁର୍ଗା ନମଃ। ଜୟ ମା ମଙ୍ଗଳା, ଜୟ ମା ନାରାୟଣୀ। ମାଙ୍କର ବିଭିନ୍ନ ନାମ ଅଛି, ଆପଣ ଜାଣିଛନ୍। ମଙ୍ଗଳା ମା ସ୍ତୁତିରେ ବହୁତ ନାମ, କେନ୍ ଜାଗାରେ ମାଙ୍କର କେନ୍ ନାଁ ହେଇଛେ, ସେ ସବୁ ବହୁତ ବ୍ୟାଖ୍ୟା କରାହେଇଛେ। କିନ୍ତୁ ଆପଣ ଯେନ୍ ମାକେ ବି ଡାକୁନ୍, ମା ମାନେ ଗୋଟେ ଏକା। ତାଙ୍କର ନାଁ ସିନା ଅଲଗା, ଯିଏ ଯାହା ଡାକି ପାରିଲା, କିନ୍ତୁ ମା ଗୋଟେ। ଦେଖୁନ୍, ବର୍ତ୍ତମାନ ସମୟ ସାଧନାର ଟିକେ ଆପଣକେ ଆଗରୁ ଯେନ୍ ନାଇଁ କହିଲି, ବର୍ତ୍ତମାନ ନିଜର ଭିତରେ କାଣା କରୁଛନ୍, ନିଜର ଭିତରେ ଯେନ୍ ତମର ମନ ଚାହୁଁଛେ ଯେ ତମେ କିଛି ଗୋଟେ କର ବୋଲିକରି, ହେଲା, କିନ୍ତୁ ତମେ କାଣା କରୁଛ, ସେଟାକେ ଟିକେ ଡିଲେ କରୁଛ ଆଉ ବୋଲୁଛ ଯେ ନାଇଁ, ଟାଇମ୍ ନାଇଁ ନା ମୋର୍ ପାଖେ, ହେଲା। ନିଜକେ କଣ୍ଟ୍ରୋଲ କରିଦେଉଛ ସବୁ ଜିନିଷରେ। ତମକେ ଇଚ୍ଛା ଅଛି କରବାର୍ ଲାଗି, ତ ଏଇ ଜାଗାରେ ମା ବୋଲୁଛନ୍ କି ତମର ପୁରା ସମୟଟା ହିଁ ଚେଞ୍ଜେସ୍ ହେଲା। ସବୁ ସମୟ ଗୋଟେ ସମୟ ସବୁଦିନ ନାଇଁ ଥାଏ। ତମର ପିରିୟଡ଼ ଯେନ୍ଟା ବର୍ତ୍ତମାନ ତମର ଘରର ପରିସ୍ଥିତି ଧର କି ତମର ଲାଇଫରେ କୌଣସି ପରିସ୍ଥିତି ନେଇଯାଉନ୍, ସବୁ ଜିନିଷ ଚେଞ୍ଜ ହଉଛି। ସେ ସମାନ ଜିନିଷ କେତେବେଳେ ନାଇଁ ରହେ। ତ ବର୍ତ୍ତମାନ ଚେଞ୍ଜ ଯେନ୍ ହଉଛେ, ଚେଞ୍ଜ ସାଙ୍ଗେ ନିଜେ ବି ଚେଞ୍ଜ ହେବାରଟା ଶିଖୁନ୍। ଏ ଜାଗାରେ ଦେଖୁନ୍, ମା ସେହି କଥା କହିଲେ, ଯେନ୍ଟା ସତ, ଯେନ୍ଟା ବିଶ୍ୱାସ, ଯେନ୍ଟା କରବାର କଥା, ସେଟା ତମର ଦ୍ୱାରା ବି ହେବା। ଯଦି ତାଙ୍କର ଦ୍ୱାରା ସାଧନାଟା ହେଇପାରିଲା, ତ ତମର ଦ୍ୱାରା କାଣା ନାଇଁ ହେଇପାରେ? ସେ କେନ୍ଥିର୍ ଲାଗି ଏତ୍କି ଦୀକ୍ଷା ପାଇଲେ କି କେନ୍ଥିର୍ ଲାଗି ଏତ୍କି ତାଙ୍କର ଜ୍ଞାନ ବଢ଼ିଲା? ସେ ସାଧନା ଯୋଗୁରୁ ତ। ସେ ମାକେ ଡାକିକରି ସମୟ ଦେଲେ ବୋଲିକରି ତ। ତମେ ଦିଅ ସମୟ। ସେ ଛୁଆ ସେ ଗୋଟେ ଯେମିତି ଗୋଟେ ଛୁଆ ମାଙ୍କ ଲାଗି, ତମେ ବି ସେମିତି ଗୋଟେ ଛୁଆ। ତ ମା ତାଙ୍କ ଡାକ କାଣା ଯେ କାଁ ଯେ ଶୁଣିଲେ, ତମ ଡାକ କାଁ ଯେ ନାଇଁ ଶୁଣବାର୍? ତମର ମନର ବ୍ୟାକୁଳତା ହେଲା, ମନ ସ୍ଥିର ରଖ, ବ୍ୟାକୁଳ ନାଇଁ ହୁଅ। ସବୁ ଜିନିଷ ସମାଧାନ ହେବା ବୋଲି ଜାଣିଛ, ତଥାପି ବି ମନକେ ଅସ୍ଥିର କରିଦଉଛ। ତ ମନକେ ଅସ୍ଥିର ନାଇଁ କର ଏଇ ଜାଗାରେ। ତମେ ବର୍ତ୍ତମାନ ନିଜର ସମୟ ଏତ୍କି ପରିସ୍ଥିତି ଯେନ୍ ହଉଛେ, ଯାହା ବି ହଉଛେ ଆପଣଙ୍କର ସାଙ୍ଗରେ, ସବୁ ଏଇଟା ନେକେ ଆପଣଙ୍କର ସମୟକେ ଚେଞ୍ଜ କରବାର୍ ଲାଗି ହିଁ ହଉଛେ। ଆପଣଙ୍କର ଖରାପ ସମୟ ଯାଇକରି ଭଲ୍ ସମୟ ଆପଣଙ୍କର ଲାଗି ଆସୁଛେ, ହେଲା। ତ ଇ ସମୟରେ ଆପଣଙ୍କର ମାଇଣ୍ଡରେ, ଆପଣଙ୍କର ଥଟ୍ରେ ଯାହା ବି ଆଉଛେ, କିନ୍ତୁ ଆପଣ ସେଟା କାଣା କରୁଛନ୍? କଣ୍ଟ୍ରୋଲ କରିଦଉଛନ୍। କଣ୍ଟ୍ରୋଲ ନାଇଁ କରୁନ୍।
କଣ୍ଟ୍ରୋଲ ନାଇଁ କରବେ, ଦେଖିବେ ଯେନ୍ତା ଚାଲୁଛେ, ଯାହା କରୁଛେ, ଯେନ୍ଟା ଆପଣଙ୍କର ମନ କହୁଛେ କରବାର୍ ଲାଗି, ସେଟା କରିତେ ଚାଲୁନ୍, ଦେଖିବେ ସବୁ ଜିନିଷ ଠିକ୍ ହେଇଯିବା। କିନ୍ତୁ କାର ଉପରେ ଏତେ ବି ଲୋକ ଡାକିଦେଲେ ଲୋକର ପାଖକେ ନାଇଁ ଯିବେ, ହେଲା। ଆପଣକେ ଆଉ ଥରେ କୁହାଯାଉଛେ, କାହିଁକି ଏ ଜାଗାରେ ଆପଣକେ ସତର୍କ କରାହଉଛେ। ଆପଣ ଭାବୁଛନ୍, ଆପଣଙ୍କର ମାଇଣ୍ଡରେ ଅଛେ, ସେ ଜାଗାରେ ଗୋଟେ ଅଛନ୍, ଗୋଟେ ବାବାଟେ ପୂଜା କରିଦଉଛନ୍, ତ ସେନ୍କି ଯିବି ମୁଇଁ ବେଲେ ମୋର୍ କାମ ହେଇଯିବା ବୋଲିକାର ଆପଣଙ୍କର ମାଇଣ୍ଡରେ ଆସୁଛେ ବାରମ୍ବାର ବାରମ୍ବାର। ତ ସେ କାମ ନାଇଁ କରନ୍। ସେ କାମ କରବା ଲାଗି ମା ଆପଣକେ ମନା କରୁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖୁନ୍, ଇ ଜାଗାରେ ବର୍ତ୍ତମାନ ସମୟ ମୁଁ କହିବି, ଆପଣଙ୍କର ସମୟ ହଉଛେ ଯେନ୍ଟାକି ମାଗି ଆଣିଥିଲେ, ଆପଣ ମାଗି ଆଣିଥିଲେ ପୂର୍ବ ଜନ୍ମରୁ, ହେଲା। ଯାର୍ ସାଙ୍ଗେ ବି ବର୍ତ୍ତମାନ ଆପଣଙ୍କର କିଛି ନା କିଛି ଖରାପ ଚାଲିଛେ, ସେ ଆପଣକେ ନେଇ ବୁଝବାର୍, ଆପଣ ତାଙ୍କେ ବୁଝି ନାଇଁ ପାରବାର୍, ତାଙ୍କର କହିବାର ହିସାବରେ ଆପଣ ତାଙ୍କର ହିସାବରେ ନେଇ ରହିଲେ, ଆପଣ ତାଙ୍କର କଥା ନାଇଁ ଶୁଣିଲେ, ଯେନ୍ଥିର୍ଲାଗି ଆପଣ ଦୁଇ ଜଣଙ୍କର ସେପାରେସନ୍ ହେଲା। କଥା ହଉଛି ସେଟା। ତ ଏଇ ଜାଗାରେ ଯେନ୍ ବ୍ୟକ୍ତି ସାଙ୍ଗେ ଆପଣଙ୍କର କିଛି ନା କିଛି ଏମିତି ସାମଞ୍ଜସ୍ୟ ରହିଛେ, ଯେନ୍ଟା ହଉଛେ, ତ ନିଶ୍ଚିତ ଭାବରେ ସେ ଆପଣଙ୍କର ପୂର୍ବ ଜନ୍ମରୁ ଆସିଛନ୍, ହେଲା। କର୍ମ ଯେନ୍ଟାକି ଆପଣକେ କର୍ମ ଦେବାର ଥିଲା, ହେଲା, ଯେନ୍ଟା ଆପଣଙ୍କୁ ନେବାର ଥିଲା, ସେ ନେବେ ଯିବେ, ସେ ସମୟଟା ପଳେଇ ଯାଉଛି, ହେଲା, ଆଉ ସେ ସମୟ ନାଇଁ ରହେ, ହେଲା। ହେଥିର୍ଲାଗି ବୋଲିକରି ଆପଣଙ୍କର ସାମ୍ନାରେ ଏସବୁ ଦେଖାଦେଲା, ଏସବୁ କଷ୍ଟ ପୀଡ଼ା। କିନ୍ତୁ ବର୍ତ୍ତମାନ ସମୟ ଦେଖୁନ୍, ଆପଣଙ୍କର ହାର୍ଟ ଚକ୍ର, ହେଲା, ଆପଣଙ୍କର ହୃଦୟ ଚକ୍ର ହିଲିଂ ହଉଛେ, ହେଲା। ଯେତ୍କି ବି ସେ ଭିତରୁ ମଇଳା ଥିଲା, ହେଲା, ଆମେ ନର୍ମାଲି ଭାଷାରେ କହିଲେ ଯେତେ ସେ ଭିତରୁ ମଇଳା ଥିଲା, ଯେତ୍କି ଛନ୍ଦ କପଟ ମୋହ ମାୟା ଯେତ୍କି ଥିଲା ଆପଣଙ୍କନୁ ସବୁ ରିମୁଭ୍ କରାହଉଛେ, ରିମୁଭ୍ କରାହଉଛେ। ଏଇଟା ନିଜେ ନିଜେ ହଉଛେ, ଆପଣ କିଛି କରବାକେ ନାଇଁ ପଡ଼େ, ସବୁ ୟୁନିଭର୍ସ କରୁଛନ୍। ବେସ୍ ଆପଣ ଆକ୍ସେପ୍ଟ କରୁନ୍, ଆପଣ ସତ୍କେ ସ୍ୱୀକାର କରୁନ୍। ମା ଆଦିଶକ୍ତି କରୁଛନ୍ ଆପଣଙ୍କର ଲାଗି। ଆପଣ ଯେନ୍ ମା'କେ ଘରେ ପୂଜା କରୁଛନ୍, ଯେନ୍ ମା'କେ ଆସ୍ଥାନ ଦେଇଛନ୍, ଯେନ୍ ମା'କେ ସବୁଦିନେ ଫୁଲ ଚନ୍ଦନ ଦଉଛନ୍, ସେହି ମା ଆପଣଙ୍କର ହିଲିଂ କରୁଛନ୍। କଷ୍ଟ ଆପଣକେ ବର୍ତ୍ତମାନ ଲାଗୁଛେ, ପୀଡ଼ା ଲାଗୁଛେ, ଆପଣଙ୍କର ଲୁହ ପ୍ରାୟ ଟାଇମ୍ ଆଖିରେ ଲୁହ ହଉଥିବା, ଛୋଟ ଛୋଟ କଷ୍ଟକେ ଆପଣ ସମ୍ଭାଳି ନାଇଁ ପାରୁଥିବେ। କେନ୍ଥି ଲାଗି? ଆପଣଙ୍କର ଯେତ୍କି ଉଣ୍ଡସ୍ ଅଛି, ଯେତ୍କି କ୍ଷତ ଅଛି ଆପଣଙ୍କର ଶରୀର ଭିତରେ, ଆତ୍ମାରେ ଯେନ୍ ଅଛି, ସେଟା କେନ୍ ଆଡ଼ୁ ବାହାରବା? ଆଖି ମାଧ୍ୟମରୁ ହିଁ ବାହାରବା। ସେଥିର୍ଲାଗି ଆପଣକେ ପୀଡ଼ା ହଉଛେ। ଛାତି କେଁ ଯେ କଷ୍ଟ ହଉଛେ? ଆପଣକେ ହସ୍ପିଟାଲ ଗଲେ ବୋଲୁଛନ୍ ଯେ ଡକ୍ଟର କିଛି ନେ ନା, ଇସିଜି କଲେ ବାହାରୁଛେ, ସେଥିରେ କିଛି ନାଇଁ ନା, ସବୁ ତ ଠିକ୍ ଅଛି। କିନ୍ତୁ ଆପଣଙ୍କର ହାର୍ଟ ଚକ୍ର, ହୃଦୟ ଚକ୍ର କାଁ ଯେ ଦରଦ ହଉଛେ? ଛାତି ଜାଗାରେ କାଁ ଯେ ପେନ୍ ହଉଛେ? ଆପଣ ଏସିଡ୍ର ବଟିକା କାଁ ଯେ ଖାଉଛନ୍? କିଛି ନାଇଁ, ଆପଣ ଯେତ୍କି ପାଣି ପିଇବାର କଥା ସେତ୍କି ନୁ କମ୍ ପାଣି ପିଉଛନ୍। ପାଣି ପିଉନ୍। ଆଉ ତ ଆପଣଙ୍କର ହାର୍ଟ ଚକ୍ର କାଁ ଯେ ହେନ୍ତି ହଉଛେ? ଇମୋସନ୍। ଯଦି ଆପଣକେ କଷ୍ଟ ଲାଗଲା କୌଣସି ଜିନିଷ, ଆପଣଙ୍କର ମନ ଭିତରେ ରଖିଦେଲେ, ଚାପିକି କଣ୍ଟ୍ରୋଲ କରିଦଉଛନ୍, ତ ସେତ୍କି ବେଳେ ହିଁ ହୃଦୟ ଆପଣଙ୍କର ଦରଦ ହଉଛେ, ଆପଣଙ୍କର ହାର୍ଟ ପେନ୍ ହଉଛେ। ତ ଅଶ୍ରୁ ମାଧ୍ୟମରେ ସେଟାକେ ବାହାର ହେବାକେ ଦିଅନ୍। ସେ କଷ୍ଟଟା ଯଦି ବାହାରିଲେ ତ ସେ କଷ୍ଟ ଯେନ୍ ଆପଣ ମାଗିକରି ଆଇଥିଲେ ସେ ତାର ଫିଲ୍ ହେବା, ସେତ୍କି ବୋହି ଯିବା ବେଲେ ଯାଇ ଆପଣଙ୍କର ପାଖେ ନିଜର ଜିନିଷଟା ରହିବା। ଆଉ କାଣା କହୁଛନ୍ ମା? ଆଉ ଗୋଟେ କାର୍ଡ଼ ଦେଖମା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମା, ମୋର୍ ଭିଉଅର୍ସ ମାନଙ୍କର ଲାଗି କାଣା ଗାଇଡେନ୍ସ ଅଛି ମା? ଏକଲା ନାଇଁ ରହ, ମନକେ ଅଶାନ୍ତି ନାଇଁ କର। ମନ ଅଶାନ୍ତି କଲେ କିଛି ନାଇଁ ମିଳେ। ଆଉ ମୁଇଁ ମୋର୍ ନୁ ଖରାପ ଭାଗ୍ୟ କେହି ନାଇଁ ନା ବୋଲିକରି କେବେ ବି ନାଇଁ କହିବ। ତମେ ସେଟା ମାଗୁଛ ମାକୁ, ମୁଇଁ ଏକା ଏନ୍ତି, ମୁଇଁ ଏକା ସେନ୍ତି, କିଛି ନାଇଁ। ମା ମତେ ବହୁତ ବଢ଼ିଆ ଜନ୍ମ ଦେଇଛନ୍, ମୋର୍ ପାଖେ ସବୁ ଦେଇଛନ୍। ଆପଣଙ୍କର କରୁଣା, ଆପଣଙ୍କର କୃପା ମୋର୍ ଲାଗି ବର୍ଷା ହଉଛେ, ଆପଣଙ୍କର ସ୍ନେହ ମତେ ମିଳୁଛେ ମା। କେହି ଦେଖି ନାଇଁ ପାରିଲେ ବି, ମୁଇଁ ବି ଦେଖି ନାଇଁ ପାରିଲେ ବି, ମୋର୍ ଚର୍ମ ଚକ୍ଷୁରେ ଆପଣକେ ମୁଇଁ ମେହସୁସ କରିପାରୁଛେଁ। ଆପଣଙ୍କର କୃପା, ତାଙ୍କର ଆଶୀର୍ବାଦ ମୁଇଁ ଗ୍ରହଣ କରୁଛେ ମା, ଆଉ ସବୁ ମୋର୍ ଜୀବନରେ ମୁଇଁ ବହୁତ ଖୁସି ଅଛେ। ଏସବୁ କହିବାକେ ପଡ଼ବା ଆପଣକେ। ଆପଣ ଯେତ୍କି ଚୁପ୍ ପଡ଼ିକରି ବସବେ, ମନ ଦୁଃଖ କରି କରି ବସବେ, ସେତ୍କି ଆପଣଙ୍କର ଜୀବନରେ ସ୍ୟାଡନେସ୍ ଆସବା। ଆଉ ଯେତ୍କି ଆପଣ ହୃଦୟକେ ଖୋଲା କରିବେ ଆଉ ଯେତ୍କି ଶାନ୍ତି ଭାବରେ ନିଜର ମାଇଣ୍ଡରେ, ନିଜର ମନରେ ମାଙ୍କର ସ୍ମରଣ କରିବେ, ବାବାଙ୍କର ସ୍ମରଣ କରିବେ, ମହାଦେବ ବାବାଙ୍କର ସ୍ମରଣ କରିବେ, ନିଶ୍ଚିତ ଭାବରେ ମା ବୋଲୁଛନ୍ ଆପଣଙ୍କର ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବା ଯାହା ବି ଆପଣ ଲୋକଙ୍କୁ ଦେଇଛନ୍, ସେଟା ରିଟର୍ନ ମିଲବା ହିଁ ମିଲବା। ଆପଣ ନାଇଁ ଭାବନ୍ ଯେ ଯେନ୍ଟା ମନୁ ଯାଇଛେ ସେଟା ମୋର୍ ଲାଗି କଷ୍ଟ ଅଛେ କି ମୁଇଁ ମୋର୍ ଦୁଃଖରେ ବସିଲେ ସବୁ ସମସ୍ୟାର ସମାଧାନ ହେଇଯିବା। ନାଇଁ, ମା ବୋଲୁଛନ୍ ଖୁସିରେ ରହ, ତମକେ ଯେତ୍କି ମିଳୁଛେ ସେତ୍କିର ଗ୍ରାଟିଚ୍ୟୁଡ୍ କର, ଧନ୍ୟବାଦ ଦିଅ, ମାଙ୍କୁ ଧନ୍ୟବାଦ ଦିଅ, ୟୁନିଭର୍ସକୁ ଧନ୍ୟବାଦ ଦିଅ। ଦେଖବ ସବୁ ସମସ୍ୟାର ଅନ୍ତ ଅଛି। ସ୍ନେହ ଦେଲେ ସ୍ନେହ ପାଇବ। ଇଟା ନାଇଁ କହ ଯେ ଦିଦି ମୁଇଁ ବହୁତ ସ୍ନେହ ଦେଇଛେଁ। ଠିକ୍ ଅଛେ ଡିଅର, ସ୍ନେହ ଦେଇଛ, କିନ୍ତୁ ସ୍ନେହ ଭିତରେ ବି କିଛି ନା କିଛି ଥିବା ଯେନ୍ଟା କି ୟୁନିଭର୍ସ ଦେଖିଥିବେ। ସେଟା କେନ୍ତି ଲାଗି ଯେ ଏଇ ଜନ୍ମରେ ଏତେ କଷ୍ଟ ପାଇଲ, ଏଇ ଜନ୍ମରେ ଏତ୍କି। ନିଶ୍ଚିତ ଭାବରେ ଏଇଟା ତ ପାଷ୍ଟ ଲାଇଫ୍ କର୍ମା ବୋଲିକରି ବତଉଛେ, ପୂର୍ବ ଜନ୍ମର ଅର୍ଜିତ ଫଳ ଯେନ୍ଟାକି ଏଇ ଜନ୍ମରେ ଆପଣ ପ୍ରାପ୍ୟ କରୁଛନ୍। ତ ବର୍ତ୍ତମାନ ଜନ୍ମରେ କିଛି କାର ସାଙ୍ଗେ ଅନ୍ୟାୟ ନାଇଁ କରନ୍, ଖାଲି ସ୍ନେହ ଦେବାରଟା ଶିଖନ୍। ସ୍ନେହ ଦେଲେ ଆର ଜନ୍ମ ହେବା, ଫେର ସ୍ନେହ ଲାଗି ତରସବେ ନାଇଁ। ଏ ଜନ୍ମ ଦେଇଥନ୍, ଆର ଜନ୍ମରେ ସବୁ ଖାଲି ପାଇବେ। ଲୋକଙ୍କନୁ ସ୍ନେହ ପ୍ରେମ, ଛୁଆ ଠାନୁ ବଡ଼ ଠାନୁ ବୃଦ୍ଧ, ଆପଣଙ୍କର ସାମ୍ନାରେ ଯିଏ ବି ଅଛନ୍, ଆପଣଙ୍କର ଶତ୍ରୁକେ ବି କେବେ ବି ଶତ୍ରୁ ଭଳିଆ ନାଇଁ ଭାବନ୍। ସେ ଆପଣଙ୍କର ଶତ୍ରୁ, ସେ ଆପଣଙ୍କ ଲାଗି ଶତ୍ରୁତା କରୁଛନ୍, ଆପଣକେ କଷ୍ଟ ଦେଇଛନ୍, କିନ୍ତୁ ଆପଣଙ୍କର ମନକେ। ଆଉ ଗୋଟେ ମୋର ଭିଉଅର୍ସ ଗୋଟେ ମୋର ମନେ ପଡ଼ିଲା ଏଇ ଯେନ୍ କଥା କହିକି, ଦିଦି ବହୁତ କଣ୍ଟ୍ରୋଲ, କିନ୍ତୁ ସେମାନେ ତ ଆମକେ କଷ୍ଟ ଦଉଛନ୍ ଆଉ ଆମେ କେନ୍ତିକି ରହମୁ? ଡିଅର, ସେମାନେ ଆମକେ କଷ୍ଟ ଦଉଛନ୍, କିନ୍ତୁ ଆମକେ ମା କାଣା ଶିକ୍ଷା ଦେଲେ? ମା ବୋଇଲେ, ୟୁନିଭର୍ସ ବୋଇଲେ ତମେ ପ୍ରେମ ଦିଅ ବୋଇଲେ। ତୁମେ ପ୍ରେମ ଲାଗି ଜନ୍ମ ହେଇଛ, କଷ୍ଟ ଦେବାର ଲାଗି ଜନ୍ମ ନାହିଁ। ମୁଇଁ ତମକେ ଯଦି ଆଣିଛେ ସଂସାରକେ ବେଲେ ପ୍ରେମ ବାଣ୍ଟବା ଲାଗି ବୋଲଛନ୍। ତ ପ୍ରେମ ତମେ ଦେଲେ ହିଁ ତମର କର୍ମ ହିଁ ସେଇଟା ପ୍ରେମ ଦେବାଟା। ତ ତମେ କାଁ ଯେ ଭାବୁଛ ଯେ ଜଣେ ମତେ ଘୃଣା କରୁଛେ କି ଜଣେ ମତେ କଷ୍ଟ ଦଉଛେ ବେଲେ ମୁଇଁ ତାର ମାନେ ମୁଇଁ ଆଉ ଜଣକେ ବି ସେମିତି କରିବି? ନାଇଁ, ସେଟା ତ ଭୁଲ କଥା। ତ ନିଶ୍ଚିତ ଭାବରେ ଆପଣ ଦେଇକି ଦେଖୁନ୍, ମାଙ୍କୁ ବିଶ୍ୱାସ କରୁନ୍, ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।